କହିବାକୁ ଗଲେ ଆକ୍ଚୁଆଲି ହାଲତ ବହୁତ ମାନେ ତାଙ୍କ ପାଇଁ ଗୋଟେ କୁର୍ତ୍ତାଟେ ଟ୍ରାଏ କରୁଛୁ। ଏସେ ରାସନ ନେବାକୁ ଯାଇଥିଲୁ ଆଉ ଆଗରେ ରଖିଛନ୍ତି କପଡ଼ା। क्या क्या खा के आया आंटी के घरे, बताओ।
ମୁଁ ଯାଉଛି ଅନିକେତର ସ୍କୁଲକୁ, ତାର ବୁକ୍ ସବୁ ଆସିବ ତ ସେଥିପାଇଁ ତାର ସ୍କୁଲ।
ରବିବାର ଦିନ ସକାଳୁ ସକାଳୁ ଉଠି ଚାଲି ଯାଇଥିଲୁ ପାର୍କକୁ। ଆଉ ପାର୍କରେ ଯାଇକି କରିବାକୁ ପଡ଼ିଗଲା ଆମକୁ ବ୍ଲଡ଼ ଟେଷ୍ଟ। କିଛି ଏମିତି ହେଲା କି ୱାକ୍ ୱାକ୍ କରିସାରିକି ଆସିଲା ବେଳକୁ ଦେଖିଲା ବେଳକୁ ସେଠି ବ୍ଲଡ଼ ଟେଷ୍ଟ କ୍ୟାମ୍ପ ପଡ଼ିଛି। ତ ଆମେ କହିଲୁ କ'ଣ କ'ଣ କେମିତି କ'ଣ ଟେଷ୍ଟ ହେଉଛି। ଦୁଇ ତିନିଟା ଟେଷ୍ଟ ଥିଲା ଆଉ 99ରେ ତିନିଟା ଟେଷ୍ଟ ଥିଲା। ତ ଅଚାନକ ଯାଇକି ସେ ଟେଷ୍ଟଟା ଆମେ କରେଇଦେଲୁ ଦୁଇ ଜଣ ଯାକ। ଆପଣମାନେ ଦେଖିପାରୁଥିବେ ଖରା କେମିତି, ମୁଁ ଠିକ୍ରେ ଦେଖି ବି ପାରୁନି। ଆଉ ମୋର ତ ବ୍ଲଡ଼ ନେଇସାରିଲେଣି, ଏବେ ସ୍ୱାମୀଙ୍କର ବ୍ଲଡ଼ ଟେଷ୍ଟ ପାଇଁ ସେମାନେ ବ୍ଲଡ଼ ନେଉଛନ୍ତି। ଆଉ କହିବାକୁ ଗଲେ ଆକ୍ଚୁଆଲି ହାଲତ ବହୁତ ମାନେ ମୋର ଏତେ କିଛି କ୍ରିଟିକାଲ ରିପୋର୍ଟ ତ ଆସିଲାନି। ଅବଶ୍ୟ ଏଇଟା ପୁରୁଣା ଭିଡ଼ିଓ ଯେହେତୁ ରିପୋର୍ଟ ତ ଆସି ସାରିଲାଣି, ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ତାଙ୍କର ଟିକେ କୋଲେଷ୍ଟ୍ରଲ୍ ଆଉ ୟୁରିକ୍ ଏସିଡ଼୍ ଟିକେ ବଢ଼ା ହୁଆ ଆସିଲା, ଏମିତି କିଛି ଥିଲା। ତାପରେ ତାଙ୍କର ବ୍ଲଡ଼ ଟେଷ୍ଟ ଦେଇ ସାରିକି ଘରକୁ ଆସିଲା ବେଳକୁ ହେଲାଣି ଦିନ 11ଟା। ଆଉ ସନ୍ଧ୍ୟାବେଳକୁ ଟିକେ ଯାଇଥିଲୁ ସ୍ମାର୍ଟ ବଜାର, ତାଙ୍କ ପାଇଁ ଗୋଟେ କୁର୍ତ୍ତାଟେ ଟ୍ରାଏ କରୁଛୁ। ଏସେ ରାସନ ନେବାକୁ ଯାଇଥିଲୁ ଆଉ ଆଗରେ ରଖିଛନ୍ତି କପଡ଼ାଟା। ଆଉ କପଡ଼ା ତ ଦେଖିଲେ ସପିଂ କରିବାକୁ ଇଚ୍ଛା ହିଁ ହେବ। ଆକୁ କୁହନ୍ତି ସ୍ମାର୍ଟ ମାର୍କେଟିଂ ଷ୍ଟ୍ରାଟେଜି ତାଙ୍କର।
ଏବେ ମୁଁ ଯାଉଛି ଅନିକେତର ସ୍କୁଲକୁ, ତାର ବୁକ୍ ସବୁ ଆସିବ ତ ସେଥିପାଇଁ ତାର ସ୍କୁଲକୁ ମୁଁ ଯାଉଛି।
ତ ଅନିକେତର ସ୍କୁଲକୁ ଗଲାବେଳକୁ ସେ ତ ସ୍କୁଲରେ ଝିଅ ତାର ବୁକ୍ କଲେକ୍ଟ କରିନେଇଥିଲା, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ବେଳକୁ ଏଠି ମହାଶୟ ଜଣେ ଇଏ ଦେଉଛନ୍ତି, ପୁରୁଣା କପଡ଼ା ବଦଳରେ ଏଇ କାର୍ପେଟ୍ ବଗେରା ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ କାର୍ପେଟ୍ ବଗେରା କେମିତି କ'ଣ ସେ ଦେଉଛନ୍ତି।
क्या कैसे कर रहे हो, क्या कर रहे हो, मेरे को क्या पता, बताओ।
बनवाना है, का लेना है?
वो दिख।
देखो, ये सिंगल बेड का है। ये तुम्हारे कपड़ा लेके 350 का ये लगाएंगे। फिक्स दाम। ये 850 का डबल बेड का। ये 650 लगाएंगे। ये सिंगल बेड की चादर 350 की लगाएंगे, दो चादर। ये 500 का जोड़ा है।
ତ ସେ କହିଲେ କପଡ଼ା ଏଇଟା ରଖିଲେ ନୂଆ ବାଲା ହିଁ ଯାଇକି ମୁଁ କପଡ଼ା ନେବି, ଅଦରୱାଇଜ ନେବିନି। ମୁଁ କହିଲି ଚାଲ।
दरी 120 रुपये 4
ରେଟ୍ ବି ବହୁତ କହୁଥିଲେ, ମାନେ ଡବଲ ପାଖାପାଖି କହୁଥିଲେ। ତ ସେଥିଲାଗି ମୁଁ କହିଲି ଚାଲ ଛାଡ଼। ଆଉ ଏମିତି ହେଇକି ତାପରେ ପଳେଇ ଆସିଲି। ବାକି କପଡ଼ା ଫପଡ଼ା ସବୁ ବେଡ଼୍ ଭିତରୁ ବାହାର କରିବାକୁ ପୁଣି ପଡ଼ିଗଲା।
240 रुपये दो दरी का तुम्हें देना पड़ेगा कपड़ा लेके और बिना कपड़े।
ये दरी कितना बड़ा सा है, दिखाओ।
लग जाएगी आँख वाँख में। एक खुद गंदी संदी चीज उठवा लेगी मेरे भी।
ये पूरा रूम की है काली।
ये कितना बोल रहे हो?
ये 140, मतलब कपड़ा लेके 120 20 की लगाएंगे।
और भी।
क्या क्या खा के आया आंटी के घर, बताओ। इधर देखो, इधर।
आंटी के घर में पूरी पूरी और पूरी सब्जी और चिप्स, जूस और हलवा चने बस।
बस हो गया?
हाँ।
और कौन कौन आए थे? कौन कौन आए थे?
मेरे चांद मुझे नहीं पता।
तो किसको नहीं पहचानते? कितने आए थे?
8-10 आए थे, I think.
ଏଠି ଆସିଛି ମୋ ଝିଅକୁ ଟ୍ୟୁସନ ଛାଡ଼ିବାକୁ। ସିଆଡ଼େ ଉପରକୁ ଯାଉଛି। ସେ ଯାଇ ସାରିଲାଠୁ ମୁଁ ଏବେ ଘରକୁ ଯିବି।
ଆଉ ଏଠି ତ ଦେଖନ୍ତୁ, ପୁରା ମାନେ ମାର୍କେଟ ଆଖି ଆଗରେ ଅଗ୍ରୱାଲ କଚୋଡ଼ି ବଗେରା ବଗେରା ବହୁତ ଜିନିଷ ଏଠି ଅଛି।